ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ବାର୍ଷିକ ରାଶିଫଳ କାର୍ଯ୍ୟକ୍ରମର ଦ୍ୱିତୀୟ ଭାଗକୁ ସ୍ୱାଗତ ଜଣାଉଛି। ଏହି ରାଶିଫଳ ଆମେ ସିଂହ ରାଶିରୁ ଜାଣିବା। ଓଁ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଜପାକୁସୁମ ସଂକାଶଂ କାଶ୍ୟପେୟଂ ମହାଦୁତିಂ ଧନ୍ତାରି ସର୍ବ ପାପଘ୍ନଂ ପ୍ରଣୋତସ୍ମି ଦିବାକରମ୍। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ସିଂହ ରାଶି ବିଷୟରେ ଜାଣିବା। 2021 ସିଂହ ରାଶିର କିପରି କଟିବ ଏବଂ ତାର ଭଲ ମନ୍ଦ ଏବଂ ପ୍ରତିକାର କ'ଣ ରହିବ ସେ ବିଷୟରେ ଆମେ ବିଚାର କରିବା। ତେବେ ସିଂହ ରାଶି ଜାତକ ନାମର ପ୍ରଥମ ଅକ୍ଷର ହେଲା ମ, ମି, ମୁ, ମେ, ମୋ, ଟ, ଟି, ଟୁ, ଟେ। ଏଇସବୁ ନାମାକ୍ଷର ରହିଲେ, ପ୍ରଥମ ଅକ୍ଷର ରହିଲେ ଆମେ ଜାଣିବା ଯେ ଏହା ସିଂହ ରାଶି ବୋଲି। ତେବେ ସିଂହ ରାଶିର ଗ୍ରହ ସ୍ଥିତି କ'ଣ ନା, ରାହୁ ବର୍ଷ ସାରା ଆପଣଙ୍କର ଦଶମସ୍ଥ ରହିବେ ବା କର୍ମକ୍ଷେତ୍ରରେ ରହିବେ ଏବଂ ଚତୁର୍ଥ ସ୍ଥାନରେ କେତୁ ରହିବେ ଓ ଷଷ୍ଠ ସ୍ଥାନରେ ବୃହସ୍ପତି ରହିବେ ପ୍ରାରମ୍ଭରୁ ଏବଂ ଶନି ବର୍ଷ ସାରା ଷଷ୍ଠ ସ୍ଥାନରେ ରହିବେ। ତେଣୁ ଏହି ବର୍ଷଟି ସିଂହ ରାଶିର କର୍ମକ୍ଷେତ୍ରରେ ବିଶେଷ ପରିବର୍ତ୍ତନ ଦେଖା ଦେବ ବା ସୃଷ୍ଟି କରିବ। ପିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିବର୍ତ୍ତନ ପରିଲକ୍ଷିତ ହେବ। ଷଷ୍ଠସ୍ଥ ଶନି ସବୁ ପ୍ରକାର ସୁଖ ଓ ଶତ୍ରୁଜୟୀ ଏବଂ ଗୃହ ନିର୍ମାଣ ପାଇଁ ଉତ୍ସାହ ଯୋଗାଇବ। ବୃହସ୍ପତି ବର୍ଷ ଆରମ୍ଭରୁ ପେଟ ସମସ୍ୟା ବା ଲିଭର ସମସ୍ୟା ବା ଏଇସବୁ ରିଲେଟେଡ଼ ପ୍ରୋବ୍ଲେମ୍ ସବୁ ଦେଖେଇବ ଓ ଶୁଭଜନଙ୍କ ସହିତ ମନାନ୍ତର ଇତ୍ୟାଦି ଦେଖାଦେଇପାରେ। ମାତ୍ର 5/4/21ରୁ ଶୁଭ ଫଳଦାୟୀ ହେବେ। ଦାମ୍ପତ୍ୟ ସୁଖରେ ବୃଦ୍ଧି ଘଟିବ ଓ ପୁରାତନ ବନ୍ଧୁ ମିଳନ, ଧନ ପ୍ରାପ୍ତି ଇତ୍ୟାଦି ବୃଦ୍ଧି ଘଟିବ। ସେହିପରି ଚତୁର୍ଥସ୍ଥ କେତୁ ଅଯଥା ଭ୍ରମଣ, ଜମିଜମା ସମ୍ବନ୍ଧୀୟ କିଛି ସମସ୍ୟା ଏବଂ ମାଙ୍କ ସ୍ୱାସ୍ଥ୍ୟକୁ ନେଇକି ମଧ୍ୟ ଚିନ୍ତିତ ବା ଚିନ୍ତାଗ୍ରସ୍ତ କରାଇବ। ଯାନବାହନ ସମସ୍ୟା ମଧ୍ୟ କିଛି ସୃଷ୍ଟି କରିପାରେ ବା ଆପଣ ଯାନବାହନ କିଛି ଖରାପ ହେଇପାରେ ବିଶେଷ ଭାବରେ ଏବଂ ଯାତ୍ରାରେ ସତର୍କତା ଅବଲମ୍ବନ ଟିକେ କଲେ ବିଶେଷ ଶୁଭ ଫଳଦାୟୀ ହେବ। ଗୃହିଣୀମାନେ ନିଜର କର୍ମକ୍ଷେତ୍ରକୁ ନେଇ ବିଶେଷ ଯତ୍ନବାନ ହେବେ ଏବଂ ଛାତ୍ରଛାତ୍ରୀମାନେ ନିଜର ପାଠପଢ଼ା ପାଇଁ ବିଶେଷ ଧ୍ୟାନ ଦେବେ। ପ୍ରତିକାର କରିବାକୁ ଚାହିଁଲେ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ ଏବଂ ରବିବାର ଦିନ ଆପଣ କୁଙ୍କୁମ ମିଶ୍ରିତ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, ସପ୍ତାଞ୍ଜଳି ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ପାରିବେ ଯଦି ବେଲ ଗଛ ମଧ୍ୟ ପୂଜା କରିପାରିବେ ଏବଂ ବିଲ୍ୱ ଗଛ ମୂଳରେ ଆପଣ ଜଳ ଅର୍ପଣ କରିପାରନ୍ତି ଏବଂ ବିଲ୍ୱ ମୂଳକୁ ମଧ୍ୟ ଆପଣ ଡାହାଣ ହାତରେ ଧାରଣ କରିପାରନ୍ତି। ବିଶେଷ ଶୁଭତ୍ୱ ପ୍ରାପ୍ତି ପାଇଁ କୌଣସି ଦୈବଜ୍ଞ ବ୍ରାହ୍ମଣ, ଜ୍ୟୋତିଷୀ ବା ଗ୍ରହ ବିପ୍ରଙ୍କୁ ଆପଣ ରବିବାର ଦିନ ଗୃହକୁ ଡାକି ତାଙ୍କୁ କିଛି ଗୁଡ଼, ଗହମ ଏବଂ ଗୋଲାପୀ ବସ୍ତ୍ର ଓ ତମ୍ବା ପାତ୍ର ଇତ୍ୟାଦି ଦାନ କରନ୍ତୁ ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରନ୍ତୁ। ସେହିପରି କନ୍ୟା ରାଶି ବିଷୟରେ ଆମେ ଜାଣିବା ଯେ ଟୋ, ଣା, ପି, ପୁ, ସ, ଣ, ଠ, ପେ, ପୋ ଏଇସବୁ ନାମାକ୍ଷର ଯଦି ଜାତକର ପ୍ରଥମ ଅକ୍ଷର ରହେ ତେବେ ଆମେ ଜାଣିବା ଯେ ଏ ହେଉଛନ୍ତି କନ୍ୟା ରାଶିର ବ୍ୟକ୍ତି। କନ୍ୟା ରାଶିରେ ଗ୍ରହ ସ୍ଥିତି କ'ଣ ନା ପଞ୍ଚମସ୍ଥ ବୃହସ୍ପତି, ଯାହାକି ବର୍ଷ ପ୍ରାରମ୍ଭରୁ ପଞ୍ଚମସ୍ଥ ରହିବେ ଏବଂ ଶନି ବର୍ଷ ସାରା ପଞ୍ଚମସ୍ଥ ରହିବେ, ରାହୁ ସେହିପରି ନବମସ୍ଥ ରହିବେ, କେତୁ ତୃତୀୟସ୍ଥ ରହିବେ ବର୍ଷ ସାରା। ତେବେ ବର୍ଷ ଆରମ୍ଭରୁ ବୃହସ୍ପତି ପଞ୍ଚମସ୍ଥ ହେତୁ କ'ଣ କରିବେ ନା ଶୁଭ ଫଳଦାୟୀ ହେବେ। କିନ୍ତୁ 5/4/21ରୁ 14/9/21 ଯାଏ ଷଷ୍ଠସ୍ଥ ବୃହସ୍ପତି ହେତୁ ସେ ଅଶୁଭ ଫଳ ଦେବେ। ପୁନଃ ପୁଣି 14/9/21ରୁ 20/11/21 ଯାଏ ବୃହସ୍ପତି ମକର ରାଶିକୁ ଫେରିବେ, ତେଣୁ ପୁଣି ପଞ୍ଚମସ୍ଥ ବୃହସ୍ପତି ହେବାରୁ ପୁଣି ସେ ଶୁଭ ଫଳ ଦେବେ। ତାହେଲେ ବୃହସ୍ପତିଙ୍କ ଫଳରେ ପରିବର୍ତ୍ତନ ଦେଖାଦେବ, ଯାହାକି ଶୁଭ ଅଶୁଭ ମିଶ୍ରିତ ଫଳ ବୃହସ୍ପତି ପ୍ରଦାନ କରିବେ। ସେହିପରି କୁମ୍ଭ ରାଶିକୁ ଚଳନ କରିବେ। ତେଣୁ ଷଷ୍ଠସ୍ଥ ବୃହସ୍ପତି ହେତୁ ଆପଣ କ'ଣ ହେବ ନା ମନ୍ଦ ଫଳଦାୟୀ ହେବେ। ତେଣୁ ବର୍ଷ ସାରା ସେ କିଛି ଶୁଭ ଅଶୁଭ ମିଶ୍ରିତ ଫଳ ଦେବେ। ଶନି ପଞ୍ଚମସ୍ଥ ହେତୁ ଆପଣଙ୍କୁ ସେ କ'ଣ କରିବେ ନା ବିଶେଷ ଶୁଭ ଫଳ ଦେଇପାରିବେ ନାହିଁ, ତେଣୁ ସେ ମନ୍ଦ ଫଳ ଦେବେ। ନବମସ୍ଥ ରାହୁ ବି ମନ୍ଦ ଫଳ ଦାୟୀ ଓ ତୃତୀୟସ୍ଥ କେତୁ କିଛି ଶୁଭ ଫଳ ଆପଣଙ୍କୁ ଦେବେ। ତାହେଲେ ଏଇ ବର୍ଷଟି ତୃତୀୟସ୍ଥ କେତୁ ଆପଣଙ୍କୁ ଶୁଭ ଫଳ ଦାୟୀ ହେବେ। ତେଣୁ ଆପଣଙ୍କର ଭାତୃ ସୁଖ ମିଳିବ, ପରାକ୍ରମ ବା ସାହସରେ ଆପଣଙ୍କର ବୃଦ୍ଧି ଘଟିବ ଓ ଧୈର୍ଯ୍ୟ ସାହସରେ ବିଶେଷ ପରିବର୍ତ୍ତନ ଦେଖାଦେବ। ନବମସ୍ଥ ରାହୁ ଆପଣଙ୍କୁ ଧାର୍ମିକ ସ୍ୱଭାବର କରିବ ବା ଧର୍ମ କାର୍ଯ୍ୟରେ ବିଶେଷ ରୁଚି କରାଇବ। ପଞ୍ଚମସ୍ଥ ବୃହସ୍ପତି ଯାହାକି ଆପଣ ବର୍ଷ ପ୍ରାରମ୍ଭରୁ ରହିବ ମୁଁ କହିଲି, ତେଣୁ ସିଏ କ'ଣ କରିବେ ନା ସନ୍ତାନ, ଧନ, ଆୟ ଓ କର୍ମକ୍ଷେତ୍ରରେ ବିଶେଷ ଉନ୍ନତି କରାଇବେ। କିନ୍ତୁ ସେ ଯେତେବେଳେ ପୁଣି ଷଷ୍ଠସ୍ଥ ବୃହସ୍ପତି ହେବେ, ତେଣୁ ମନ୍ଦ ଫଳ ଦେବେ। ତେଣୁ ପ୍ରତିକୂଳ ପରିସ୍ଥିତି ଦେଖାଦେବ। ତେଣୁ ସେଇ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସେ ଆପଣଙ୍କୁ ସହଯୋଗ ଦେବେ ବା ଧୈର୍ଯ୍ୟ ସାହସ ଇତ୍ୟାଦି ଦେବେ। ଶେଷାର୍ଦ୍ଧରେ ପୁଣି ବୃହସ୍ପତି ଶୁଭ ଫଳ ଦେବେ। ସେହିପରି ପଞ୍ଚମସ୍ଥ ଶନି ଆପଣଙ୍କୁ କ'ଣ କରିବେ ନା କୁସଙ୍ଗ କରାଇବେ ଏବଂ ଆର୍ଥିକରେ କିଛି ଅବନତି କରାଇବେ। ସନ୍ତାନ ଓ ବିଦ୍ୟାରେ କିଛି ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରିବେ। ମହିଳାମାନେ ବିଶେଷ ଚିନ୍ତିତ ରହିବେ ଏବଂ ବ୍ୟୟାଧିକ କରିବେ ବା ଅର୍ଥ ଅଧିକ ଖର୍ଚ୍ଚ କରିବେ। ଛାତ୍ରଛାତ୍ରୀ ଅଧିକ ପରିଶ୍ରମୀ ହେବେ। ତେଣୁ ପ୍ରତିକାର ଯଦି କରିବାକୁ ଚାହୁଁଛନ୍ତି, ତେବେ ପ୍ରତିକାର ସ୍ୱରୂପ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ ଏବଂ ତୁଳସୀ, ଚନ୍ଦନ, ପୁଷ୍ପ ଇତ୍ୟାଦି ବିଷ୍ଣୁଙ୍କ ପାଦରେ ଅର୍ପଣ କରନ୍ତୁ। ବର୍ତ୍ତମାନ ଆମେ ତୁଳା ରାଶି ବିଷୟରେ ଜାଣିବା। ତୁଳା ରାଶି ଜାତକର ପ୍ରଥମ ଅକ୍ଷର ର, ରି, ରୁ, ରେ, ରୋ, ତ, ତି, ତୁ, ତେ। ତେବେ ଏଇସବୁ ନାମାକ୍ଷର ଯଦି ଜାତକର ପ୍ରଥମ ଅକ୍ଷର ନାମାକ୍ଷର ଏଇସବୁ ରହେ, ତେବେ ଏହା ଆମେ ଜାଣିବା ଯେ ତୁଳା ରାଶିର ବ୍ୟକ୍ତି। ତେଣୁ ଗ୍ରହ ସ୍ଥିତି କ'ଣ ରହିବ ନା ବର୍ଷ ସାରା ଶନି କ'ଣ କରିବେ ନା ଚତୁର୍ଥସ୍ଥ ହେଇକି ରହିବେ। ଅର୍ଥାତ୍ ମକର ବର୍ଷ ସାରା ନୁହଁ, ହଁ, ବର୍ଷ ସାରା ଶନି ଚତୁର୍ଥସ୍ଥ ରହିବେ। ତେଣୁ ସୁଖ ହାନିକାରକ ହେବେ। ଓ ଅଷ୍ଟମସ୍ଥ ରାହୁ ଅଷ୍ଟମ ରହିଲେ ତେଣୁ ପୀଡ଼ାଦାୟକ ଏବଂ ଦ୍ୱିତୀୟସ୍ଥ କେତୁ ପୀଡ଼ା ଓ ଧନନାଶକ ରହିବେ। ବର୍ଷ ଆରମ୍ଭରୁ ଚତୁର୍ଥସ୍ଥ ବୃହସ୍ପତି ମନ୍ଦ ଫଳ ଦେଲେ ମଧ୍ୟ 5 ଏପ୍ରିଲ 2021ରୁ 12/9/2021 ଏବଂ ତା 20/11/21ରୁ ବର୍ଷ ଶେଷ ଯାଏ ବୃହସ୍ପତି ସୁଫଳଦାୟୀ ହେବେ। ତେବେ ତୁଳା ରାଶି ପାଇଁ ଆମର ବୃହସ୍ପତି ହିଁ ଏଇ ବର୍ଷ କିଛି ଶୁଭ ଫଳ ଦେବେ, ଯାହାକି ମିଶ୍ରିତ ଫଳ ଦେବେ। ପ୍ରଥମେ ସେ ଚତୁର୍ଥ ବୃହସ୍ପତିରୁ ମନ୍ଦ ଫଳ ଦେବେ, କିନ୍ତୁ ପୁଣି ପଞ୍ଚମସ୍ଥ ବୃହସ୍ପତି ହେବାରୁ ଶୁଭ ଫଳ ଦେବେ। ତେବେ ତୁଳା ରାଶି ପାଇଁ ବର୍ଷଟି କିପରି କଟିବ ନା ତୁଳା ରାଶି ପାଇଁ ବର୍ଷଟି ବିଶେଷ ଶୁଭ ଫଳଦାୟୀ ହେବ ନାହିଁ। ତେଣୁ କ'ଣ କରିବେ ନା ବିଶେଷ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରିବାକୁ ପଡ଼ିବ। ଅଯଥା ଭ୍ରମଣ, ବାହନ କଷ୍ଟ, ମାଙ୍କ ଶରୀର ପାଇଁ ଚିନ୍ତିତ ଏବଂ ଜମିଜମା ସମ୍ବନ୍ଧୀୟ ପାଇଁ ଆପଣ ବିଶେଷ ଟେନସନରେ ରହିବେ। ବନ୍ଧୁ କ୍ଲେଶ ଏବଂ ଗାଡ଼ି ଓ ବାହନ ପ୍ରତି ବିଶେଷ ଭୟ ରହିବ। ଶତ୍ରୁ ବୃଦ୍ଧି, ସନ୍ତାନ ସ୍ତ୍ରୀଙ୍କ ପାଇଁ ଆପଣ ଚିନ୍ତିତ ରହିପାରନ୍ତି ଏବଂ କଳହ ଇତ୍ୟାଦି ଉତ୍ପନ୍ନ ମଧ୍ୟ ହୋଇପାରେ। ବନ୍ଧୁ ବିବାଦ, ଧନକ୍ଷୟ, ସଞ୍ଚୟର ଅଭାବ ଓ ଋଣଗ୍ରସ୍ତ ହେବେ। କୁଟୁମ୍ବଜନଙ୍କ ସହିତ ମଧ୍ୟ ବିରୋଧାଚରଣ ଦେଖା ଦେଇପାରେ। ଓ 20 ନଭେମ୍ବରରୁ ବର୍ଷ ଶେଷ ଯାଏ ବିଶେଷ ବୃହସ୍ପତିଙ୍କ ଚଳନ ମୁଁ ପୂର୍ବରୁ କହିଛି, ଯେତେବେଳେ ବୃହସ୍ପତି ପଞ୍ଚମ ବୃହସ୍ପତି ହେବେ, ଅର୍ଥାତ୍ ଅପ୍ରିଲ 5ରୁ 12 ସେପ୍ଟେମ୍ବର, ସରି 14 ସେପ୍ଟେମ୍ବର ନାଇଁ 12 ସେପ୍ଟେମ୍ବର ଯାଏ ଓ 20 ନଭେମ୍ବରରୁ ବର୍ଷ ଶେଷ ଯାଏ ବିଶେଷ ଶୁଭଫଳ, ଅର୍ଥାତ୍ ବିଶେଷ ଶୁଭଫଳ ଦେବେ। ତେଣୁ ସେହି ସମୟରେ ଆପଣଙ୍କର ଧନ, ସନ୍ତାନ ଇତ୍ୟାଦି ସବୁ ପ୍ରକାର ସୁଖ ଆପଣଙ୍କୁ ମିଳିବ ଏବଂ ଆପଣଙ୍କ ଧୈର୍ଯ୍ୟ ମଧ୍ୟ ବୃଦ୍ଧି ଘଟିବ। ଛାତ୍ରଛାତ୍ରୀମାନେ ମଧ୍ୟ ବିଶେଷ ପାଠପଢ଼ାରେ ରୁଚି ଦେଖାଇବେ। ତେଣୁ ପ୍ରତିକାର ଯଦି ଆପଣ ଚାହୁଁଛନ୍ତି, ତେଣୁ ପ୍ରତିକାର ସ୍ୱରୂପ ଆପଣ ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ।
ଓ ପ୍ରତ୍ୟେକ ଶୁକ୍ରବାର ଦିନ ଆପଣ ଶ୍ରୀ ସୂକ୍ତ ପାଠ କରନ୍ତୁ ଏବଂ ଧଳା ପୁଷ୍ପ ଇତ୍ୟାଦି, ଧଳା ପୁଷ୍ପ, ସିନ୍ଦୁର ଇତ୍ୟାଦି ମାଆଙ୍କୁ ଲାଗି କରାନ୍ତୁ। ଏବଂ କୌଣସି ପଣ୍ଡିତ, ଦୈବଜ୍ଞ, ବ୍ରାହ୍ମଣ, ଜ୍ୟୋତିଷୀ, ଗ୍ରହ ବିପ୍ରଙ୍କୁ ଆପଣ ଡାକି, ଗୃହକୁ ଡାକି କୌଣସି ଶୁକ୍ରବାର ଦିନ ଆପଣ ଧଳା ବସ୍ତ୍ର, ଅରୁଆ ଚାଉଳ, କ୍ଷୀର, ଶର୍କରା ଇତ୍ୟାଦି ଦାନ କରନ୍ତୁ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ ବିଛା ରାଶି ବିଷୟରେ ଜାଣିବା। ବିଛା ରାଶି ଜାତକ ନାମର ପ୍ରଥମ ଅକ୍ଷର ହେଲା ତୋ, ନ, ନି, ନୁ, ନେ, ନୋ, ଜ, ଜି, ଜୁ। ବର୍ଷ ସାରା ଶନି ଆପଣଙ୍କର ତୃତୀୟସ୍ଥ ଥିବାରୁ ଶୁଭ ଫଳ ଦେବେ। ସପ୍ତମସ୍ଥ ରାହୁ, ଜନ୍ମସ୍ଥ କେତୁ ଏବଂ ତୃତୀୟ ଚତୁର୍ଥସ୍ଥ ବୃହସ୍ପତି ମନ୍ଦ ଫଳଦାୟୀ ହେବେ। ତେବେ ବୃହସ୍ପତି ଆପଣଙ୍କୁ ଏଇ ବର୍ଷରେ ଶୁଭ ଫଳ ଦେଇପାରିବେ ନାହିଁ। ସେ ତୃତୀୟ ଚତୁର୍ଥସ୍ଥ ହେଇକି ଶୁଭ ଫଳ ଦେଇପାରିବେ ନାହିଁ। ଶନି କିନ୍ତୁ ତୃତୀୟସ୍ଥ ଥିବାରୁ ସେ ଶୁଭ ଫଳ ଦେବେ। ସପ୍ତମସ୍ଥ ରାହୁ ଆଉ ଜନ୍ମସ୍ଥ କେତୁ ଏବଂ ତୃତୀୟ ଚତୁର୍ଥ ବୃହସ୍ପତି ଆପଣ ମନ୍ଦ ଫଳଦାୟୀ ହେବେ। ତାହେଲେ ଶନି ଆପଣଙ୍କୁ କିଛି ଶୁଭ ଫଳ ଦେବେ। ତାହେଲେ ତୃତୀୟସ୍ଥ ଶନି ବିଶେଷ ଶୁଭ ଫଳ ଦେବେ ବର୍ଷ ସାରା। ତେଣୁ ଆପଣଙ୍କର କ'ଣ ହେବ ନା କର୍ମକ୍ଷେତ୍ରରେ ସଫଳତା, ପରାକ୍ରମ ବୃଦ୍ଧି, ଭାତୃ ସହଯୋଗ ଇତ୍ୟାଦି ହେବ। କିନ୍ତୁ ସପ୍ତମସ୍ଥ ରାହୁ ଆପଣଙ୍କ ଦାମ୍ପତ୍ୟ ଜୀବନରେ କିଛି କଷ୍ଟ ସୃଷ୍ଟି କରିପାରେ ଏବଂ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟ ନେଇ ଆପଣ ବିଶେଷ ଭାବରେ ଚିନ୍ତିତ ରହି ପାରନ୍ତି। ମାନସିକ ଚିନ୍ତା ବା ବ୍ଲଡ଼ ପ୍ରେସର ଇତ୍ୟାଦି ଆପଣ ବୃଦ୍ଧି ଘଟିବ। ଶାରୀରିକ ପୀଡ଼ା ଇତ୍ୟାଦି ଦେଇ ଆପଣ ବିଶେଷ ଗତି କରିବେ। ଅଯଥା କଳହ, ଗୁରୁଜନଙ୍କ ସହ ମତାନ୍ତର ଓ ଭାତୃପୀଡ଼ା, ଯାନବାହନ ସମସ୍ୟା ଓ ଇତ୍ୟାଦି ସମସ୍ୟା ଭିତରେ ଆପଣ ଦିନ କଟେଇବେ। ବ୍ୟବସାୟୀମାନେ ପଇସା ନେଣ ଦେବା ନେବା କାମରେ ବିଶେଷ ସତର୍କତା ଅବଲମ୍ବନ କରିବା ଉଚିତ। ଛାତ୍ରଛାତ୍ରୀମାନେ ପାଠପଢ଼ା ପାଇଁ ବିଶେଷ ଧ୍ୟାନ ଦେବା ଜରୁରୀ ଅଟେ। ତେଣୁ ପ୍ରତିକାର ସ୍ୱରୂପ ଆପଣ କ'ଣ କରନ୍ତୁ ନା ମହାମୃତ୍ୟୁଞ୍ଜୟ ଜପ କରନ୍ତୁ ଓ ନୃସିଂହଙ୍କ ମନ୍ତ୍ର ପାଠ କରନ୍ତୁ ଓ ଅନନ୍ତ ବୃକ୍ଷ ମୂଳରେ ଜଳ ଅର୍ପଣ କରନ୍ତୁ। ବିଶେଷ ଭାବରେ ଆପଣ ଅନନ୍ତ ମୂଳ ଯଦି ଧାରଣ କରନ୍ତି କୌଣସି ମଙ୍ଗଳବାର ଦିନ ନାଲି ସୂତାରେ ଡାହାଣ ହାତରେ ପୁରୁଷମାନେ ଏବଂ ସ୍ତ୍ରୀମାନେ ବାମ ହାତରେ ଧାରଣ କରନ୍ତି, ତେବେ ବିଶେଷ ଶୁଭଫଳ ପ୍ରାପ୍ତି ହେବେ। ଏବଂ ଯଦି କୌଣସି ଦୈବଜ୍ଞ ବ୍ରାହ୍ମଣଙ୍କୁ ଆପଣ ମଙ୍ଗଳବାର ଦିନ ଘରକୁ ଡାକି ତାଙ୍କୁ ମସୁର ଡାଲି, ଗୁଡ଼, ନାଲି ବସ୍ତ୍ର ଓ ତମ୍ବା ପାତ୍ର ଇତ୍ୟାଦି ଦାନ କରନ୍ତି, ତାହେଲେ ଆପଣ ବିଶେଷ ଆଶୀର୍ବାଦ, ଶୁଭ ଆଶୀର୍ବାଦ ତାଙ୍କର ଲାଭ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ସିଂହ ରାଶିରୁ ବିଛା ରାଶି ଯାଏ ଆମେ ଜାଣିଲେ। ନେକ୍ସଟ ଏପିସୋଡ଼ରେ ଆମେ ଧନୁ ରାଶିରୁ ମୀନ ରାଶି ଯାଏ ରାଶିଫଳ ଜାଣିବା। ତେବେ ଦର୍ଶକ ବନ୍ଧୁ, ମୋର ଯଦି ଏ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ମୋର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣଙ୍କର କୌଣସି ଜ୍ୟୋତିଷ ଏବଂ ବାସ୍ତୁ ସମସ୍ୟା ଥାଏ, ମୋ ସହିତ ଆପଣ ଯୋଗାଯୋଗ କରିପାରିବେ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ଜୟ ଜଗନ୍ନାଥ, ଜୟ ଭାସ୍କର।